छोड़ देंगे सब कुछ, क्योंकि आप लोगों को पाकिस्तान का मालूम नहीं है।
अरे इनका बच्चा बीमार है। अरे इनका बच्चा बीमार है। Relax, relax.
ଭୁବନେଶ୍ବର ଏୟାରପୋର୍ଟରେ ମହିଳାଙ୍କ ହଙ୍ଗାମା। ତାତିଲେ ମହିଳା, ଭଙ୍ଗାରୁଜା କଲେ। ଇଣ୍ଡିଗୋ ବିମାନ ବିଳମ୍ବ ଓ ବାତିଲକୁ ନେଇ ଅସନ୍ତୋଷ ଝାଡ଼ିଲେ ମହିଳା ଯାତ୍ରୀ। ମହିଳା ଯାତ୍ରୀ ଜଣକ କୋଲକାତା ଯିବାର ଥିଲା। ସେ ତାଙ୍କ ପୁଅର ଚିକିତ୍ସା ଲାଗି କୋଲକାତା ଯାଉଥିଲେ। କିନ୍ତୁ ଯାନ୍ତ୍ରିକ ସମସ୍ୟା ନେଇ ଇଣ୍ଡିଗୋ ବିମାନ ବିଳମ୍ବ ଆଉ ତାପରେ ବାତିଲ ହେବାରୁ ତାତିଥିଲେ ମହିଳା। ବିମାନ ବନ୍ଦରରେ ଥିବା କମ୍ପ୍ୟୁଟର ଭଙ୍ଗାରୁଜା କରିଥିଲେ। ଭୁବନେଶ୍ୱରରୁ କୋଲକାତା ଯିବା ପାଇଁ ଇଣ୍ଡିଗୋର ଏହି ବିମାନରେ ଟିକେଟ୍ କରିଥିଲେ। ପୁଅ ଦେହ ସଙ୍କଟାପନ୍ନ ଥିବାରୁ ସେ ଜରୁରୀକାଳୀନ ଭିତରେ ଟିକେଟ୍ ବୁକିଂ କରିଥିଲେ। କିନ୍ତୁ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଲା ବେଳକୁ ତାଙ୍କ ବିମାନ ବାତିଲ ହୋଇଯାଇଥିବା ଜାଣିବାକୁ ପାଇଥିଲେ। ଏହାକୁ ନେଇ ପ୍ରବଳ ଉତ୍କ୍ଷିପ୍ତ ହୋଇଥିଲେ ମହିଳା ଯାତ୍ରୀ। ବିମାନ ବନ୍ଦର ପରିସରରେ ପାଟିତୁଣ୍ଡ କରିବା ସହ ଫିଙ୍ଗା ଫୋପଡ଼ା କରିଥିଲେ। ପରେ ବିମାନ ବନ୍ଦର ପୋଲିସ ପହଞ୍ଚି ମହିଳାଙ୍କୁ ଅଟକ ରଖିଥିଲା। ବିଳମ୍ବିତ ରାତିରେ ମହିଳାଙ୍କୁ ଭୁବନେଶ୍ୱରରୁ ଦିଲ୍ଲୀ ଯାଉଥିବା ଇଣ୍ଡିଗୋ ବିମାନରେ ଛଡ଼ାଯାଇଛି। ସେ ଦିଲ୍ଲୀରୁ ଅନ୍ୟ ଏକ ବିମାନରେ କୋଲକାତା ଯାଇଛନ୍ତି। ମହିଳା ଜଣକ କହିଛନ୍ତି, ତାଙ୍କୁ ବିମାନ ବାତିଲ ସମ୍ପର୍କରେ ପୂର୍ବ ସୂଚନା ଦିଆଯାଇନଥିଲା। ଏହାକୁ ନେଇ କିଛି ସମୟ ଧରି ଉତ୍ତେଜନା ଲାଗି ରହିଥିଲା। ପରେ ଏୟାରପୋର୍ଟ ଥାନାରେ ଏତଲା ଦେଇଥିଲେ ବିମାନ ବନ୍ଦର କର୍ତ୍ତୃପକ୍ଷ। ସୋସିଆଲ ମିଡିଆ ଏହି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଇଣ୍ଡିଗୋ ରିସେପସନରେ ଥିବା କର୍ମଚାରୀଙ୍କୁ ପଚାରିବାକୁ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ। ଖାମଖିଆଲ ବ୍ୟବହାର ପ୍ରଦର୍ଶନ କରିଥିଲେ। ମୁଁ ପୁଅ ଦେହ ଖରାପରୁ ଯାଉଥିଲି, ଯଦି ପୂର୍ବ ସୂଚନା ମିଳିଥାନ୍ତା ଅନ୍ୟ କିଛି ବ୍ୟବସ୍ଥା କରିଥାନ୍ତି, କିନ୍ତୁ ସେଭଳି କିଛି ହୋଇପାରିଲାନି। ଆଗକୁ ଏଭଳି ଯାତ୍ରୀଙ୍କ ସହ କରାନଯାଉ। ଅପରପକ୍ଷେ ବିମାନ ବନ୍ଦର କର୍ତ୍ତୃପକ୍ଷ ମହିଳାଙ୍କ ନାମରେ ଏୟାରପୋର୍ଟ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏୟାରପୋର୍ଟ ଥାନା ପୋଲିସ ଅଭିଯୋଗ ଆଧାରରେ ମାମଲା ରୁଜୁ କରିବା ସହ ଅସୁବିଧାକୁ ଦୃଷ୍ଟିରେ ରଖି ମହିଳାଙ୍କୁ ନୋଟିସ୍ ଦେଇ ଛାଡ଼ିଛି।